ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ରାଶିଫଳ ସାରା ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ଆମେ ଅପଡ଼େଟ୍ କରୁଛୁ ବୃଷ ରାଶି 15 ତାରିଖରୁ 31 ତାରିଖ ମାର୍ଚ୍ଚ ମାସ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ମାସିକ ରାଶିଫଳ ଅଲରେଡ଼ି ବୃଷ ରାଶିର ମାର୍ଚ୍ଚ ମାସର ଅପଲୋଡ଼ ହୋଇସାରିଛି। ଯଦି ଆପଣ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ତା ସହିତ ଯଦି ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ କହିବା ପାଇଁ ଚାହୁଁଛି, ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଜୀବନର କେବେ ବି ଦୁଃଖ ନଥାଏ। ଦୁଃଖ ଆପଣଙ୍କୁ ଆପଣଙ୍କ କଲା କର୍ମର ଫଳରେ ହିଁ ମିଳିଥାଏ। ତ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଯଦି ଜୀବନର ସବୁବେଳେ ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ନିଜକୁ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବୃଷ ରାଶିର ବ୍ୟକ୍ତିମାନେ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ନେଇକରି ଆସୁଛି। ଯଦି ଆପଣ କର୍ମ ହିଁ ଭୁଲ ଭାଲ କରିବେ, ତ ଆପଣଙ୍କୁ ଭୁଲ ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ, ଏ ମାସରେ କାର୍ଯ୍ୟରେ ଆପଣ ସଫଳତାର ଅର୍ଜନ କରିବେ ଏବଂ ଆଗେଇ ଚାଲିବେ। ନିଶ୍ଚିତ ଏ ମାସ ଆପଣଙ୍କୁ ସୁଖଦ ଖବର ମିଳିବା ସହିତ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ତା ସହିତ ଧନ ସମସ୍ୟା କୌଣସି ଏ ମାସର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଆୟ ରୋଜଗାର ବୃଦ୍ଧି ପାଇବ। ନିଶ୍ଚିତ ଏ ମାସ କୌଣସି ନା କୌଣସି ସୂତ୍ରରୁ କିଛି ସୋର୍ସ ଆପଣଙ୍କୁ ମିଳିବ, ଯେଉଁଥିପାଇଁ ଧନ ବୃଦ୍ଧି ହେବା ସହିତ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ମନ ପ୍ରସନ୍ନ ରହିବ, ଖୁସି ରହିବ, ଖୁସିରେ ରହିବା ପାଇଁ ଚେଷ୍ଟା କରିବେ। ତା ସହିତ ସବୁବେଳେ ମଧ୍ୟ ଆପଣ ମନ ଭଲ ରହିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ଲୋକ ସମ୍ପର୍କ ବଡ଼ ଭଲ ରହିବ। ତା ସହିତ ମଧ୍ୟ ଚାକିରିରେ ମଧ୍ୟ ଯଦି ଚାହିଁବେ, ପ୍ରମୋସନ୍ ମଧ୍ୟ ନେଇପାରିବେ, କାରଣ ଚାକିରିରେ ମଧ୍ୟ ଆପଣଙ୍କର ଭଲ ସମୟ ମଧ୍ୟ ଅଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ପ୍ରଚୁର ଟଙ୍କା ଲାଭବାନ ହେବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ି ଯଦି କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଶୁଭଫଳ। ଯଦି ପରୀକ୍ଷାରେ ଚାହୁଁଛନ୍ତି ଭଲ ନମ୍ବର ରଖିବା ପାଇଁ କିମ୍ବା ଭଲ ନମ୍ବର ରଖି ପାସ୍ କରିବା ପାଇଁ, ତାହେଲେ ମଧ୍ୟ ଟିକେ ଅଧିକ ପରିଶ୍ରମ କରନ୍ତୁ, ଆହୁରି ଭଲ ଆପଣଙ୍କୁ ମିଳିବ ଏବଂ ପଢ଼ାପଢ଼ିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ପ୍ରିପେୟାର ହେଉଛନ୍ତି କିମ୍ବା ଯଦି କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଖବର ମିଳିବ। ଚାକିରି 100% ମିଳିବାର ଦେଖାଯାଉଛି। ତା ସହିତ ଗୃହିଣୀ ଯଦି ହେଇଥିବେ, ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ସୁଖମୟ ଅଛି। କିନ୍ତୁ ଯଦି ନିଜ ବାଣୀକୁ କଣ୍ଟ୍ରୋଲ ନ କରିବେ, ନିଜର କଥାକୁ ଯଦି କଣ୍ଟ୍ରୋଲ ନ ରଖିବେ, ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ମଧ୍ୟ ଆପଣ ଟିକେ ଧୈର୍ଯ୍ୟ ସହକାରେ ମଧ୍ୟ କାମ କରନ୍ତୁ କିମ୍ବା ଯେକୌଣସି କାର୍ଯ୍ୟ କିମ୍ବା ଯଦି ରାଗ ଆପଣଙ୍କ ଆସୁଛି, ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଟାକି ଗୃହିଣୀମାନଙ୍କର ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କେବଳ ନିଜେ ନିଜ ଦୁଇ ଜଣଙ୍କୁ ଟିକେ ସମୟ ଦେବା ସହିତ ନିଜ ନିଜର ଫିଲିଙ୍ଗକୁ ମଧ୍ୟ ସେୟାର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏ ଗଲା ମାସିକ ରାଶିଫଳ ହିସାବରେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସାପ୍ତାହିକ ରାଶିଫଳ 1 ତାରିଖ, 15 ତାରିଖରୁ 31 ତାରିଖ ଯେଉଁ ଘଟଣା ଗୁଡ଼ିକ ଘଟିବ, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିବି। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଶେଷରେ କିଛି ଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କଲେ ଆପଣ ପାଇଁ ଲାଇଫ୍ରେ ବହୁତ କିଛି ଆପଣ ଉପକାର ମିଳିବ। ପ୍ରଥମ ମନେ ରଖନ୍ତୁ, 15 ତାରିଖ ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନେ ଦେଖାଯାଉଛି କି ବନ୍ଧୁ ମିଳିବ, ନୂତନ ବନ୍ଧୁଙ୍କ ସହିତ ଭେଟ ହେବା ସହିତ ମନ ଭଲ ରହିବ। କୌଣସି ସୂତ୍ରରୁ ନୂତନ ବନ୍ଧୁ ଭେଟ ହେବା ହେବ ଏବଂ ତା ସହିତ ହୁଏତ ଶ୍ୱଶୁର ତରଫରୁ ମଧ୍ୟ ଆପଣଙ୍କୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। 16 ତାରିଖ ଦିନ ଆଦର ସମ୍ମାନ ବଢ଼ିବ, ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। 16 ତାରିଖ ଦିନ ମଧ୍ୟ ଭଲ ଅଛି। 17 ତାରିଖ ଦିନ ଦେଖାଯାଉଛି କି ସୁଖ ହାନି, କୌଣସି ସୂତ୍ରରୁ କିଛି ଦୁଃଖଦ ଖବର ମିଳିପାରେ କିମ୍ବା କିଛି ଏମିତି କିଛି କାମ ହେଇପାରେ ଯଦ୍ୱାରା କି ମନ ଆପଣଙ୍କର ଖରାପ ହେଇପାରେ। ସେଇଦିନ ଆପଣ ଯଦି ପାରିବେ ଶିବ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ ମଧ୍ୟ ଦେଖାହେଉଛି ମନ ଦୁଃଖ ରହିବ, ସୁଖହାନି ଦେଖାଯାଉଛି। ଏହି ଦିନ ଆପଣ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ, ଶୁଭ ହେବ। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି ଲୋକ ସମ୍ପର୍କ ରହିବେ, ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ଭଲ ରହିବ। ଲୋକମାନେ ଆପଣଙ୍କ ପାଖକୁ ମଧ୍ୟ କୌଣସି କାମ କରାଇବା ପାଇଁ ମଧ୍ୟ ବି ଆସିପାରନ୍ତି। ଲୋକ ସମ୍ପର୍କ ବଢ଼ିବା ଫଳରେ ମାନ ସମ୍ମାନ ଆପଣଙ୍କର ମଧ୍ୟ ବଢ଼ିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି ସୌଜନ୍ୟମୂଳକ କାର୍ଯ୍ୟ କରିବେ, ସଫଳତା ମଧ୍ୟ ପାଇବେ ଏବଂ ଲୋକଙ୍କ ସହିତ ସମ୍ପର୍କ ଆସିବା ଫଳରେ ମନ ମଧ୍ୟ ଆପଣଙ୍କର ଭଲ ରହିବ। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କର୍ମଚଞ୍ଚଳ, କୌଣସି କାମକୁ ନେଇ ଆପଣ ଦିନ ସାରା ଭାଗଦୌଡ଼ କରିପାରନ୍ତି ଏବଂ ନିଶ୍ଚିତ ସେ କାମ ମଧ୍ୟ ଆପଣ ସକ୍ସେସଫୁଲ୍ ମଧ୍ୟ ହେବ, କର୍ମଚଞ୍ଚଳ ମଧ୍ୟ ରହିବେ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟସିଦ୍ଧି, କୌଣସି ଏମିତି କିଛି କାର୍ଯ୍ୟ ଯେଉଁ କାର୍ଯ୍ୟକୁ ବହୁତ ଦିନ ଆପଣ ଅପେକ୍ଷା କରିଥିଲେ, କିଛି କାର୍ଯ୍ୟ ଆପଣଙ୍କର ସିଦ୍ଧି ସଫଳତା ମଧ୍ୟ ହେବାକୁ ଦେଖାଯାଉଛି। 23 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବା ସହିତ କିଛି ସୁଖଦ ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ସେଥିପାଇଁ ଯଦି ପାରିବେ ଆହୁରି ଶୁଭତ୍ୱ ଯଦି ଚାହୁଁଛନ୍ତି ବଢ଼ି କରିବା ପାଇଁ ଦିନଟିକୁ ଜଗନ୍ନାଥ ମନ୍ଦିର ମଧ୍ୟ ଟିକେ ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 24 ତାରିଖ ଦିନ ଧନ ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିପାରେ କିମ୍ବା ଯଦି ଲୋନ୍ ଆପଣ କରିଛନ୍ତି କିମ୍ବା ଲୋନ୍ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ମଧ୍ୟ କରନ୍ତୁ, ଧନ ଲାଭ ଆପଣଙ୍କୁ ହେବ। 25 ତାରିଖ ଦିନ ମଧ୍ୟ କୌଣସି ସୂତ୍ର ଗୁପ୍ତ ଧନ ମିଳିବା ସହିତ ଧନ ଲାଭ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ର ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ବ୍ୟବସାୟ ହେଉ ଚାକିରି ହେଉ ଯେକୌଣସି କ୍ଷେତ୍ରରେ ଆପଣ ଥିବେ ନିଶ୍ଚିତ ଦେଖିବେ ଆପଣଙ୍କୁ ଧନ ପ୍ରାପ୍ତି ହେବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମ ଯେଉଁ କାମରେ ପଥରୋଧ ହେବା ଦେଖାଯାଉଛି, କାର୍ଯ୍ୟ କରିବା ପାଇଁ ହୁଏତ ଆପଣଙ୍କ ଫ୍ୟାମିଲି ତରଫରୁ କିମ୍ବା ଆପଣଙ୍କର ଶ୍ୱଶୁର ତରଫରୁ କିଛି କାର୍ଯ୍ୟ ଏମିତି ପଥରୋଧ ହେବା ଦେଖାଯାଉଛି, ତ ମାପି ଜୁପିକି ଆପଣ କାମ କରନ୍ତୁ, ନହେଲେ ସେ କାମଟି ମଧ୍ୟ ଫେଲୁଅର୍ ହେଇପାରେ। 27 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ହେବ, ତ ସେଥିପାଇଁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ ମଧ୍ୟ ଏଇ ଦିନ କରନ୍ତୁ ନାହିଁ, ଯେହେତୁ କାର୍ଯ୍ୟ ଅସଫଳ ହେବେ। 28 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ଆପଣଙ୍କର ଧୈର୍ଯ୍ୟ ହାନି ହେଇପାରେ, ମନ ଦୁଃଖ ରହିପାରେ, କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କର ଦୁଃଖଦ ଖବର କିଛି ମିଳିପାରେ। 29 ତାରିଖ ଦିନ ଦେଖାଯାଉଛି ଦିନ ମଧ୍ୟ ବହୁତ ଭଲ ଅଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମଧ୍ୟ 29 ତାରିଖ ଦିନ ଭଲ ରହିବ। 30 ତାରିଖ ଦିନ ମଧ୍ୟ କୌଣସି କ୍ଷେତ୍ରରେ ସୁଖଦ ଖବର ମିଳିବା ସହିତ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଯାଆନ୍ତୁ ଏବଂ ଗଲାବେଳେ ଘରୁ ବାହାରି ଗଲାବେଳେ ଆପଣ ଯଦି ପାରିବେ ଟିକେ ମିଠା ଖାଇ ଘରୁ ବାହାରି ଯାଆନ୍ତୁ, ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଯିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। 31 ତାରିଖ ଦିନ ଦେଖାହେଉଛି କୌଣସି ଆଶା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, ଯେଉଁଟାକି ବହୁତ ଦିନରୁ ଆପଣ ଇଚ୍ଛା କରୁଥିଲେ କାର୍ଯ୍ୟଟି ହୋଇପାରୁନଥିଲା। 31 ତାରିଖ ଦିନ କିଛି କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବା ସହିତ ସେଦିନ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ଗୁଡ଼ିକ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ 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 ଦେଖିବେ ଦୂର ହେବା ପାଇଁ ଲାଗିବ। ପ୍ରଥମେ ମନେ ରଖନ୍ତୁ, ଯଦି ଘରେ କଲର୍ ଆପଣ କରୁଛନ୍ତି ଅନାବଶ୍ୟକ କଲର୍ କରନ୍ତୁ ନାହିଁ, ଅନାବଶ୍ୟକ ପଇସା ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଯଦି କିଛି କର୍ମ କାର୍ଯ୍ୟ ଅଛି, ମାଙ୍ଗଳିକ କାର୍ଯ୍ୟ ଅଛି, ତାହେଲେ ଘରେ ଆପଣ କଲର୍ କରନ୍ତୁ, ଡିଜାଇନ୍ କରନ୍ତୁ। କିନ୍ତୁ ଯଦି କିଛି ନାହିଁ କାମ, ଖାଲିଟାରେ ଯଦି ଆପଣ କରିବେ ହୁଏତ ଧନ ଆପଣଙ୍କର ଖର୍ଚ୍ଚ ହେବ ନିଶ୍ଚିତ, ସେଥିପାଇଁ ସେଟା ଟିକେ ଦେଖନ୍ତୁ। ତା ସହିତ କିଛି ବି ଯଦି ଆଇନ କାନୁନ କାଗଜ ସେ ଯେକୌଣସି ପେପର ହଉ, ଯେତେବେଳେ ଆପଣ ପଢ଼ୁଛନ୍ତି, ଯେତେବେଳେ ଆପଣ ସାଇନ୍ ମାରିବେ ଟିକେ ପଢ଼ିକି ଆପଣ ସାଇନ୍ ମାରନ୍ତୁ, କାହାରି ଉପରେ ଭରସା ନ କରି ସାଇନ୍ ମାରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଆଇନ କାନୁନ କାର୍ଯ୍ୟ ଯାହା ବି କୋର୍ଟ କଚେରୀ ମାମଲା ଯାହା ବି କାର୍ଯ୍ୟ ପେପର ଅଛି ତାକୁ ଟିକେ ଦେଖିକି ଆପଣ ପଢ଼ିକି ସାଇନ୍ ମାରନ୍ତୁ। ତା ସହିତ ଅନ୍ୟ ଉପରେ ଭରସା କରିବା ପାଇଁ ନିଜ କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ, ନିଜ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଏବଂ ନିଜେ ଆଗକୁ ବଢ଼ନ୍ତୁ, ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ। ତା ସହିତ ଯଦି ଆପଣ ଅଫିସ୍ ଏବଂ ଘର କରିଛନ୍ତି, ମନ୍ଦିର ଘର ଯେଉଁଟାକି ଠାକୁର ଘର ଯେଉଁଟା କୁହାଯାଏ, କେବେ ବି ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଚାକିରି ଆପଣ କରୁଥିବେ, ଯେଉଁଠି କରୁଛନ୍ତି ଫିକ୍ସ ଜାଗାରେ କରନ୍ତୁ, ଏପଟ ସେପଟ ଯଦି ହେବେ ଚାକିରି ମଧ୍ୟ ଯିବାର ସମ୍ଭାବନା ଦେଖାଯିବ। ସେଥିପାଇଁ ଆପଣ କେବେ ବି ଚାକିରି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ ନାହିଁ, କିମ୍ବା ଯଦି ଚାକିରି ଚାହୁଁଛନ୍ତି ଗୋଟେ ଚାକିରି ପାଇଲା ପରେ ଆଉ ଗୋଟେ ଚାକିରି ଛାଡ଼ନ୍ତୁ। ତା ସହିତ ଅଫିସ୍ ଯଦି ବିଜନେସ୍ ଆପଣ କରିଛନ୍ତି, ଅଫିସ୍ ରୁମ୍ କରିଛନ୍ତି, ଅଫିସ୍ ରୁମ୍ ବି ଚେଞ୍ଜ କରନ୍ତୁ ନାହିଁ। ତା ସହିତ ଯଦି କେବେ ବି ମାସର ହେଉ, ବର୍ଷର ହେଉ, 6 ମାସର ହେଉ, ଯେବେ ବି ଟାଇମ୍ ହେଉଛି, କୌଣସି ପବିତ୍ର ନଦୀରେ ଆପଣ ବୁଡ଼ ପକାନ୍ତୁ। ଯଦି ପାରିବେ ଆପଣ ଫ୍ୟାମିଲିଙ୍କୁ ନେଇ ଯାଇପାରିବେ, କିମ୍ବା ଆପଣ ନିଜେ ମଧ୍ୟ ବି ବୁଡ଼ ପକାନ୍ତୁ, ସ୍ନାନ କରନ୍ତୁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ସବୁବେଳେ ମଧ୍ୟ ଆପଣ ପଜିଟିଭ୍ ଫିଲ୍ କରିବେ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ନିଜ ବାଣୀକୁ କଣ୍ଟ୍ରୋଲ କରିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଜଳ ଅର୍ପଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ସ୍ୱାମୀଙ୍କୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଯଦି ପୁଅ ହେଇଥିବେ, ଆପଣ ବାପା ମାଆଙ୍କୁ ମଧ୍ୟ ପ୍ରଣାମ କରି ଘରୁ ବାହାରି ଯାଆନ୍ତୁ। ଦେଖିବେ ଯେକୌଣସି କାର୍ଯ୍ୟ ଯିବେ ସଫଳତା ପାଇବେ। ମାର୍ଚ୍ଚ ମାସ ବୃଷ ରାଶିରେ 15 ତାରିଖ 31 ତାରିଖ 100% ଭଲ ଯାଉଛି। କିଛି ଚିନ୍ତା କରିବାର ନାହିଁ, ଆଗକୁ ବଢ଼ନ୍ତୁ, କର୍ମ ହିଁ ଭଗବାନ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।